ହାଏ ବନ୍ଧୁଗଣ, କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ବଡ଼ମାନଙ୍କୁ ମୋର୍ ନମସ୍କାର, ଛୋଟମାନଙ୍କୁ ମୋର୍ ବହୁତ ସାରେ ପ୍ୟାର ଆଉ ମୋର୍ ଭଲ ପାଇବା। Welcome କରୁଛେଁ ମୋର୍ ଚ୍ୟାନେଲ୍ ଦିଲୀପ କୁମାର ପ୍ରଧାନ ଓଡ଼ିଆ ବ୍ଲଗ୍। ଆଶା କରୁଛେଁ ମୋର୍ ଚ୍ୟାନେଲ୍ର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବା। ଆଜିର ବିଷୟବସ୍ତୁଟି ହେଲା ବନ୍ଧୁଗଣ, ଆବଶ୍ୟକତା, ସଉକ, ସଞ୍ଚୟ। ଯେତିକି ରୋଜଗାର କରୁଛି ଖର୍ଚ୍ଚ ପାଇଁ ଅଣ୍ଟୁ ନାହିଁ, ସେଭିଂ କରିବି କ'ଣ? ଯେ ମାସକୁ 10,000 ଟଙ୍କା ରୋଜଗାର କରୁଛି ଯାହା କହୁଛି, ଯେ ମାସକୁ 50,000 ଟଙ୍କା ରୋଜଗାର କରୁଛି ତାହା କହୁଛି। ରିଏଲ୍ ଷ୍ଟୋରି ସମାନ, ତାହା ବି ସମାନ ଷ୍ଟୋରି। ସେମିତି ଗୋଟାଏ ରିଅଲ୍ ଷ୍ଟୋରି, ଯେଉଁମାନେ କୁହନ୍ତି ମୋର ରୋଜଗାର କମ୍, ଦାୟିତ୍ୱ ଅଧିକ, ତେଣୁ ମୁଁ ସଞ୍ଚୟ କରିବା ଅସମ୍ଭବ। ଆପଣଙ୍କୁ ତିନିଟି କଥା କହିବି। ପ୍ରଥମ କଥାଟି ହେଲା ନିଜେ ନିଜକୁ ଭରସା କରନ୍ତୁ। ଦ୍ୱିତୀୟ କଥାଟି ହେଲା ସଚ୍ଚୋଟ ହେଇକି ସଞ୍ଚୟ କରନ୍ତୁ, ଏଥିରେ କୌଣସି ଚିଟିଂ କରିବେ ନାହିଁ। ଆପଣ ପଇସା ସଞ୍ଚୟ କରିବା ପାଇଁ କିଛି କାରଣ ଦିଅନ୍ତୁ। ପଇସା ରୋଜଗାର କରୁଛୁ ତିନିଟି କାମ ପାଇଁ ପଇସା ରୋଜଗାର କରୁଛି। ପ୍ରଥମଟି ହେଲା ନିଡ଼୍ସ ବା ଆବଶ୍ୟକତା, ଦ୍ୱିତୀୟଟି ହେଲା ୱାଣ୍ଟସ୍ ବା ସଉକ ଏବଂ ତୃତୀୟଟି ହେଲା ସେଭିଙ୍ଗସ୍ ବା ସଞ୍ଚୟ। ଆମେ ଅନେକ ସମୟରେ ନିଡ଼୍ସ, ୱାଣ୍ଟସ୍, ସେଭିଙ୍ଗକୁ ବୁଝିନଥାଉ, ସେଥିପାଇଁ ଭୁଲ ଭାଲରେ ଖର୍ଚ୍ଚ କରି ପକାଇଥାଉ। ନା ଠିକ୍ ଭାବେ ସେଭିଙ୍ଗ କରିପାରୁ, ନା ଆବଶ୍ୟକତାକୁ ପୂରଣ କରିପାରୁ, ନା ମନ ଖୋଲି ସଉକ କରିପାରୁ। ଆପଣଙ୍କୁ ଗୋଟାଏ ଫର୍ମୁଲା କହିବି, ଯାହାକି ଆପଣ ଉପଯୋଗ କରିବେ। ଫର୍ମୁଲାଟି ହେଲା 50-30-20। ଏହି ଫର୍ମୁଲାର ବେସିକ୍ କନସେପ୍ଟ ହେଲା ଆପଣଙ୍କର ଆୟର 50% ଆପଣଙ୍କର ନିଡ଼୍ସ ଅର୍ଥାତ୍ ଆବଶ୍ୟକ ପୂରଣ ପାଇଁ ଖର୍ଚ୍ଚ କରିବେ, ରୋଜଗାରର 30 ୱାଣ୍ଟସ୍ ବା ସଉକ ପାଇଁ, ଆଉ 20% ସେଭିଂ ବା ସଞ୍ଚୟ ପାଇଁ ରଖିବେ। ପ୍ରଥମେ ଆମେ ଚର୍ଚ୍ଚା କରିବା ନିଡ଼୍ସ। ନିଡ଼୍ସରେ ଆପଣଙ୍କର ପିଲାର ଫିସ୍, ଘର ଭଡ଼ା, ହେଲ୍ଥ ଇନ୍ସୁରାନ୍ସ, ମୋବାଇଲ ଖର୍ଚ୍ଚ, EMI, ବିଜୁଳି ବିଲ୍, ଗାଡ଼ିର ପେଟ୍ରୋଲ, କେବଳ ଏହିଭଳି ଜରୁରୀ ଜିନିଷ ରଖିପାରିବେ, ଯାହାର କୌଣସି ବିକଳ୍ପ ନାହିଁ। ଏପରି ଜରୁରୀ ଖର୍ଚ୍ଚକୁ ମାସିକ ଆୟର 50% ଭିତରେ ସୀମିତ ରଖନ୍ତୁ। ଦ୍ୱିତୀୟ ଆସିଲା ୱାଣ୍ଟସ୍ ବା ସଉକ। ଏଥିରେ ସେହି ଖର୍ଚ୍ଚ ରଖିପାରିବେ ଯାହାର ଆପଣ ଚାହୁଁଛନ୍ତି ତାହା ଜରୁରୀ ନୁହେଁ। ହୋଇପାରେ ଆପଣ ଗୋଟାଏ ନୂଆ ମୋବାଇଲ ଫୋନ୍ କିଣିବାକୁ ଚାହୁଁଛନ୍ତି, ଯେତେବେଳେ କି ଆପଣଙ୍କର ପୁରୁଣା ଫୋନ୍ ଠିକ୍ଠାକ୍ ଚାଲିଛି। ଏହା ଆପଣଙ୍କର ସଉକ ବା ଆବଶ୍ୟକତା ନୁହେଁ। ହୋଟେଲରେ ଖାଇବା, ଦାମୀ ଜିନିଷ କିଣିବା ବା ଛୁଟିରେ ପିକନିକ୍ ଯିବା, ଆପଣଙ୍କର ଇଚ୍ଛାକୁ ଏଥିରେ ଯୋଡ଼ି ଦେଇପାରିବେ। ମାନେ ଯଦି ଆପଣଙ୍କର ମାସିକ ଆୟ 10,000 ଟଙ୍କା, ଯଦି ଆପଣ ହୋଟେଲରେ ଖାଇବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର 12,000ର ମୋବାଇଲଟିଏ କିଣିବାକୁ ଚାହୁଁଛନ୍ତି, ତାହେଲେ 4 ମାସ ଯାଏ 3-3 ହଜାର ଲେଖାଏଁ ସଞ୍ଚୟ କରିକି ତାପରେ କିଣିବା କଥା। ତୃତୀୟ ଭାଗ ସେଭିଂ। ଆପଣଙ୍କର ଆୟର 20% ଆଖି ବୁଜି ରଖିଦିଅନ୍ତୁ। ଯଦି ଆପଣଙ୍କର ଚିଟିଂ କରୁଛନ୍ତି, ତାହେଲେ ଲଙ୍ଗ ରନ୍ରେ କ୍ଷତିକାରକ ହେବ। 10% କ୍ୟାସ୍ରେ ଜମା କରନ୍ତୁ, ଆଉ 10% ନିବେଶରେ ଜମା କରନ୍ତୁ। ଆପଣଙ୍କ ଯେତେ କଷ୍ଟକର ସମୟ ଆସିଲେ ମଧ୍ୟ ସେଭିଙ୍ଗକୁ ଆଦୌ ବନ୍ଦ କରିବେ ନାହିଁ, ଯଦି ଆପଣ ଠିକ୍ଠାକ୍ ରୋଜଗାର କରୁଛନ୍ତି। ଏବଂ ସଞ୍ଚୟ ସଞ୍ଚୟ କରିବା ପାଇଁ ମାସିକ ସ୍ତରରେ ପ୍ରସ୍ତୁତି କରି ସାରିଛନ୍ତି, ତାହେଲେ ଏହି ଫର୍ମୁଲା 50-30-20 ଆପଣଙ୍କୁ ଫଲୋ କରିବା ପାଇଁ ଆଦୌ କଷ୍ଟକର ହେବ ନାହିଁ। ଆପଣଙ୍କର ଜୀବନରେ ଆବଶ୍ୟକତା, ଇଚ୍ଛା, ସଉକ, ଆପଣଙ୍କର ସଞ୍ଚୟକୁ ଠିକ୍ ମ୍ୟାନେଜ୍ କରିପାରିବେ। ଆଶା କରେ ଏହି ଫର୍ମୁଲାକୁ ଆପଣ ବ୍ୟବହାର କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର।